କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ନୃତାଙ୍ଗ ଗାଁରେ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବାସିଂ ବରାଳଙ୍କୁ ଅମାନୁଷିକ ଭାବରେ ଗୋଡ଼େଇ ଗୋଡ଼େଇ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦାୟୀ କରାଯାଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା।
ଏମଏଲ ବହୁ ଟଙ୍କା କେନ୍ଦ୍ର ସରକାର ହଡପ କରି ଭଲ ଭଲ ଦାମୀ ଦାମୀ କାର ଚଢ଼ି ବିଭିନ୍ନ ପ୍ରକାର ବିଳାସ ବ୍ୟସନ କଲା ପରେ ଶେଷରେ ଭାରତୀୟ ଜନତା ପାର୍ଟି ବାଣ୍ଟୁଛନ୍ତି ନା ତାଙ୍କ କାର୍ଯ୍ୟକର୍ତ୍ତାକୁ, କର୍ମୀକି ବାଣ୍ଟୁଛନ୍ତି? ସବୁ ତ କର୍ମୀ ତାଙ୍କର ପାଉନାହାନ୍ତି, ପଇସା ନେଇକିନି ସରପଞ୍ଚ ଦଉଛି, ଏମଏଲ ଦଉଛି। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକି ମାରିଦେବା, ଏମିତି ଗଣତନ୍ତ୍ରରେ କିଛି ଆମେ କେବେ ଦେଖିନୁ। ଏ ପ୍ରଥମ ଥର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଇତିହାସରେ ଆମେ ଦେଖୁଛୁ। ମନେ ରଖନ୍ତୁ, ଓଡ଼ିଶା ସରକାରକୁ ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କର୍ମୀ, ରାଷ୍ଟ୍ରଭକ୍ତିମାନେ ତମେ ଚଳୁଛ, ପ୍ରଶାସନ ଚଳଉଛ, ଆମ ଟଙ୍କାରେ ତମେ ଚଳୁଛ। ତ ଯଦି ଆମର କେହି କାର୍ଯ୍ୟକର୍ତ୍ତା କୋଉଠି ତମେ ଇନ୍ଦିରା ଆବାସରେ ଦୁର୍ନୀତି, ତମେ ତ ସବୁଥିରେ ଦୁର୍ନୀତି କରିଛ।
ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଗଲେଣି, କିନ୍ତୁ ଆସାମୀ ଗିରଫ ହେଇପାରୁନାହାନ୍ତି। ଯୋଉ ଅହିଂସାର କଥା କହିକି ବିଜେଡି ସରକାର
ଆସିବେ ନା।
ଗୋଟେ କଥା ଅଛି, ଗୋଟେ ଗପରେ ମୁଁ ଥରେ ପଢିଥିଲି, ଅତୀତରେ କଂଗ୍ରେସ ସରକାର
ରଖିବି। ଏ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ପ୍ରତାପ ଜେନା ଇସ୍ତଫା ଦେଇନାହାନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରି
ବିରୁଦ୍ଧରେ ଯେଉଁମାନେ ସୂଚନା ଅଧିକାର କର୍ମୀ ଅଛନ୍ତି, ଯିଏକି ଦୁର୍ନୀତି ବିରୁଦ୍ଧରେ ଲଢୁଛନ୍ତି, ସେମାନେ ବହୁତ କଥା କରୁଛନ୍ତି, କିନ୍ତୁ ଏଠି ପ୍ରୋଟେକ୍ସନ ଦିଆଯାଉନି।
ବିଜେପିର ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଆସି ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜନୈତିକ ଫାଇଦା ପାଇଁ ଏଠି ହିଂସା କରାଯାଉଛି। ତେଣୁ ବିଜେପି ଏହାର ପ୍ରତିବାଦ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ତାଙ୍କର ବହିଷ୍କାର ଦାବି କରିଛନ୍ତି। ଯଦି ବିଜେଡି ସରକାର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ନ କରନ୍ତି, ତେବେ ଆଗାମୀ ଦିନରେ ଏହି ହତ୍ୟାକାଣ୍ଡର ନ୍ୟାୟ ପାଇଁ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀ ସୁନାକର ବେହେରା, ସଲିମ ଖାଁ ପ୍ରମୁଖ ଶତାଧିକ ବିଜେପି କର୍ମୀ ଯୋଗଦେଇ ବିକ୍ଷୋଭ କରିବା ସହିତ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।